ଦର୍ଶକ ବନ୍ଧୁ, ଠିକ୍ 2 ମାସ ଆଗରୁ ଧର୍ମଶାଳାର ଧର୍ମଯୁଦ୍ଧକୁ ନେଇ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସହିତ ଖୁବ୍ ଆଲୋଚନା ହୋଇଥିଲା। କିନ୍ତୁ ଏବେ ଯାଜପୁରରେ ରାଜନୈତିକ ହିଂସାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି। କାରଣ ନିର୍ବାଚନ ପରେ ପରେ ଯାଜପୁରରେ ରାଜନୀତି କଡ଼ ଲେଉଟାଇଛି, ହାଟକୁ ନେଇ ନାଟ ହୋଇଛି। ତେଣୁ ସାମ୍ପ୍ରତିକ ପରିସ୍ଥିତିରେ ଯାଜପୁର ରାଜନୀତିର ଯଜମାନ କିଏ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ବର୍ତ୍ତମାନର ଚର୍ଚ୍ଚିତ ଚେହେରା ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ। ଶ୍ରୀଯୁକ୍ତ ସାହୁ, ଖୋଲା କଥାକୁ ସ୍ୱାଗତ। ପୁରା ଖୋଲିକି କହିବେ, ନିରାଟ ସତ କହିବେ, ସେଦିନ_ସନ୍ଧ୍ୟାରେ_କଣ ହୋଇଥିଲା ଏକ୍ଜାକ୍ଟଲି?
ମୁଁ ସେଦିନ ଦିନ 4ଟା ବେଳେ ମାଇନର ମିନେରାଲ ଅଫିସ୍ ଡିଡିଏମ୍ଙ୍କ ପାଖରେ ମିଟିଂ ଥିଲା, ଯେଉଁ ମିଟିଂରେ କି ଏବେ ନବଗତ ଭାବରେ ମାଇନିଂ ମ୍ୟାନେଜର କେମିତି ଆପଏଣ୍ଟମେଣ୍ଟ ହେବେ, କେମିତି କାମ ହେବ, କ'ଣ ଚାଲିବ, ସେଇ କିଛି ଟେକ୍ନିକାଲ ୱେରେ ମିଟିଂ ଥିଲା। ତ ମୁଁ ଯେତେବେଳେ ସେ ମିଟିଂରେ ଯାଉଥିଲି, ବୁଢ଼ା ନଦୀ ପାଖରେ ସେଠି କିଛି ଦୁର୍ବୃତ୍ତମାନେ ସେମାନେ ଟାୟାର ଜାଳିକି ବସିଥିଲେ। ତ ମୁଁ ଦୁର୍ବୃତ୍ତ, ବିଜୁ ଜନତା ଦଳର ଦୁର୍ବୃତ୍ତମାନେ ଥିଲେ, ଯୁବକମାନେ।
ପଏଣ୍ଟ ଟୁ ବି ନୋଟେଡ୍, ଦୁର୍ବୃତ୍ତ। ଆନ୍ଦୋଳନ ରାଜନୈତିକ କର୍ମୀକୁ ଆପଣ ଦୁର୍ବୃତ୍ତ କେମିତି?
କେମିତି ଆଜ୍ଞା? ଟାୟାର ଜାଳିକି ରୋଡ଼ ଉପରେ ଯେ ରହିବେ, ସିଏ ଆଜ୍ଞା କୋଉଠି ଆଜ୍ଞା ରାଜନୀତିକ ହେଲା? ସେଟା ତ ହିଂସା ଆକ୍ରୋଶ ହେଲା ଆଜ୍ଞା।
ହିମାଂଶୁ, ବିଜେପି କେବେ କ'ଣ ଟାୟାର ଜାଲିକି ଆନ୍ଦୋଳନ କରିନାହିଁ?
ଯିଏ କରିଥିବ ଶୁଣନ୍ତୁ ଆଜ୍ଞା।
ପରୀ କେସ୍ରେ କରିନାହିଁ? ପିହୁ କେସ୍ରେ କରିନାହିଁ?
ନା, ନା, ନା।
ମମିତା ମେହେର କେସ୍ରେ କରିନାହିଁ?
ଆପଣଙ୍କ କଥାକୁ ପୂର୍ଣ୍ଣ ସହମତ ଦେଲି। ଯେତେବେଳେ ଆପଣ ଟାୟାର ଜାଳିକି ଆନ୍ଦୋଳନ କଲେ, ତାପରେ ହିଂସ୍ର ଭାବରେ ଯେତେବେଳେ ପଥର ଲୁହା ରଡ଼ ଆଣି ମାରି ଦେବାକୁ ଚାହୁଁଛନ୍ତି, କୋଉଦିନ ଭାରତୀୟ ଜନତା ପାର୍ଟିର କୌଣସି ନେତା ଆଜ୍ଞା ବିଜୁ ଜନତା ଦଳ ନେତାକୁ ମାରିଦେବାକୁ ଚାହିଁଥିଲା ଆଜ୍ଞା? କେବେ ହେଇନି। ଓଡ଼ିଶାରେ ପ୍ରଥମ ଥର ପାଇଁ ଆଜ୍ଞା ସେଇଦିନ ସେଇ ହିଂସାର ଘଟଣା ଘଟିଥିଲା। ମୁଁ ଜାଣିନି ଆଜ୍ଞା କ'ଣ ଷ୍ଟ୍ରାଇକ୍ ହେଉଛି କିଛି ନାହିଁ। ମୋ ମୁହଁରୁ କେବେ ସେ ବିରଜା ହାଟ କି ବିରଜା ମନ୍ଦିର ପ୍ରକଳ୍ପ ପାଇଁ କେବେ ବି ଶୁଣିନଥିବା ଆଗରୁ। ମୁଁ କେବେ ସେଥିରେ ପଶରେ କୌଣସି ଜିନିଷ ନାହିଁ ଆଜ୍ଞା। ମୁଁ ମୋ କାର୍ଯ୍ୟ କରି ଗଲାବେଳେ ରାସ୍ତା ଉପରେ ହଠାତ୍ ଆସି ମୋ ଗାଡ଼ି ଯେତେବେଳେ ଦେଖିଲେ, ଏଇ ହିମାଂଶୁ ଶେଖର ସାହୁ ଯାଉଛି, ବିଜେପି ବିଧାୟକ, ଧର୍ମଶାଳା ବିଧାୟକ ବବି ଭାଇ ନାଁରେ ଏମିତି କହୁଛି, ସେମିତି କହୁଛି, ଏଇଟା ବବି ଭାଇ କହୁଛି, ଆକୁ ଜୋର ଦେଇକି ସଫା କରିଦେବ ଆଜ୍ଞା। ସେଦିନର ଦୃଶ୍ୟ ଆପଣ ବି ଦେଖିଛନ୍ତି, ସାରା ଓଡ଼ିଶା ଦେଖିଛି। ଗାଡ଼ି ଛିଡ଼ା ହେଇଛି ଆଜ୍ଞା, ମୋ ଛାତି କମ୍ପନ ହେଇଛି, କାଚ ଖୋଲା ହେଇଥିଲା। ହଠାତ୍ ମୋତେ କଲର ଧରିକି ଚେନ୍ ଭିଡ଼ି ପଥରରେ ପିଟି ପିଟି ଆଜ୍ଞା, ଯେଉଁ ଦୃଶ୍ୟ ଆପଣ ଭିଡ଼ିଓରେ ଦେଖିଲେ ଆପଣଙ୍କ ଉଠିଯିବ।
ଆପଣ ସେଇ କିଛି ସମୟ ପାଇଁ ଡରି ଯାଇଥିଲେ?
ନିଶ୍ଚୟ ଆଜ୍ଞା। ଯେତେବେଳେ ମଣିଷ ଉପରକୁ ଗୋଟେ ଜଣେ ଚାପୁଡ଼ାଟେ ଉଠିଥାଏ, ସେ ବି ମୁହଁ ବୁଲେଇ ଦିଏ। ଯେତେବେଳେ ପଥର ଆସିକି ମୋ ମୁହଁରେ ମାଡ଼ ହେବା ପାଇଁ କାଚ ଆଗରେ ଫାଟିଲା, ସାଇଡ଼୍ ଫାଟିଲା, ରଡ଼୍ ଭିତରେ ଆସିଛି ଆଜ୍ଞା, ମୋ ବେକ ପାଖରେ ରଡ଼୍ ପଳେଇଲା ଆଜ୍ଞା। ଯେଉଁ ହିସାବରେ ମାଡ଼ ହେଲା, ପିଏସ୍ର ବନ୍ଦୁକ ବି ଛଡ଼ା ହେଉଥିଲା ଆଜ୍ଞା। ମୁଁ କ'ଣ, ଯିଏ ବି ରହିବ ତ ଡର ଲାଗିବ, ଭୟ ତ ଲାଗିବ ସେ ଜିନିଷ।
ତ ଗୋଟେ ଜିନିଷ, ଯେଉଁଠି ବିଜେଡ଼ି ବାଲା ଆନ୍ଦୋଳନ କରୁଥିଲେ ସେଇ ଜାଗାକୁ ଆପଣ ଯିବା ଆକ୍ସିଡେଣ୍ଟାଲ ଥିଲା ନା ଇଣ୍ଟେନସନାଲ ଥିଲା?
ମୁଁ ଆପଣଙ୍କୁ ସ୍ପଷ୍ଟ ସ୍ପଷ୍ଟରେ କହୁଛି, ମୋର ଆନ୍ଦୋଳନ ଉପରେ କୌଣସି ଅବଗତ ନଥିଲା, କିଛି ବି ନଥିଲା। ସେ ଆନ୍ଦୋଳନଟା ବି ସେମାନେ ଫ୍ରେଶଲି ଅଧଘଣ୍ଟା ହେଲା ଷ୍ଟାର୍ଟ କରିଥିଲେ। ନିଶ୍ଚୟ ଖବର ଯାଇଛି, ଆସୁଛନ୍ତି, ନହେଲେ ହଠାତ୍ ଆଜ୍ଞା ଷ୍ଟ୍ରାଇକ୍ କରୁଛୁ, ଠିକ୍ ଅଛି ଆଜ୍ଞା, ଆପଣଙ୍କ କଥା ମୁଁ ରାଜି ହେଲି। ଆପଣଙ୍କୁ ଅଧିକାର କିଏ ଦେଲା ଜଣେ ସାଧାରଣ ଜନତା କି ଲୋକପ୍ରତିନିଧିଙ୍କ ମାରଣାତ୍ମକ ଆକ୍ରମଣ କରିବାକୁ, କାଚ ଭାଙ୍ଗିବା ଗାଡ଼ିର? କ'ଣ ଏଇଟା ବି ହେଇନି ଆଜ୍ଞା?
ଯେଉଁ ଜାଗାରେ ମବ୍ ଥାଏ ଟିକେ ହୋ ହା ଘୋ ଘା ହୁଏ। ସେ ହୋ ହା ଘୋ ଘାକୁ ଆପଣ କ'ଣ ମାରିଦେବା କଥା କହୁଛନ୍ତି କି? ମାରିଦେବା ପାଇଁ ଉଦ୍ୟମ ବୋଲି ଆପଣ ଅଭିଯୋଗ କରିଛନ୍ତି କି?
ଆଜ୍ଞା, ମୁଁ ନିଜେ ଭିକ୍ଟିମ୍, ଗାଡ଼ି ଭିତରେ ବସିଛି, ଆପଣ ଦେଖିଛନ୍ତି, ପଛପଟୁ ସାଇଡ଼ରୁ କାଚ ଭାଙ୍ଗିଛି, ଗାଡ଼ି ସାଇଡ଼ ଚେପା ହେଇଛି। ଆଉ ଆଜ୍ଞା ମୁଁ ଗାଡ଼ିରୁ ବୋଲିକି ନିଜେ ହାତ ଧରି ପିଟି ଦେଇକି ଭାଙ୍ଗିଦେଲି ଆଜ୍ଞା? ଆଉ କେମିତି ମାରିଥାନ୍ତେ ଆଜ୍ଞା? ରଡ଼ ପଛପଟୁ କାଚ ଭାଙ୍ଗିକି ପଶିଲା ଆଜ୍ଞା, ରଡ଼ ପଶିକି ଯାଇଛି ଆଜ୍ଞା। ଏ ତ ପଶି ଯାଇଥିଲେ ମରିଥାନ୍ତେ। ଆଉ କ'ଣ ଆଜ୍ଞା, ଆଟେମ୍ପ୍ଟ ଟୁ ମର୍ଡର।
ସତରେ ସେମାନେ ଆପଣଙ୍କୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ ନା ଚୋରି କରିବା ପାଇଁ ଆସିଥିଲେ?
ମାରିଦେବା ପାଇଁ ଉଦ୍ୟମ କରିଥିଲେ। ଯେତେବେଳେ ଆଜ୍ଞା କାଚଟି ମୋର ଖୋଲା ଥିଲା, ହଠାତ୍ ସେ ହାତଟା ପୁରେଇଲେ, ମୋ ହାତଟା କାଚ ଟାଣିଦେଲା ପରେ ସେ ଚେନ୍ ସେମ୍ ଟାଣି ନେଇ ପଳେଇଲେ ଆଜ୍ଞା। ମୁଁ ସିଧା ସିଧା ସ୍ପଷ୍ଟରେ କହୁଛି।
କିଏ ନେତୃତ୍ୱ ନେଉଥିଲା ସେଠି?
ଆଜ୍ଞା, ଫୋନ୍ ଆସିଲା ମୋତେ ଇମିଡ଼ିଏଟଲି 10 ମିନିଟ୍ ଭିତରେ।
ସେ ଫୋନ୍ଟା କିଏ କଲା?
ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବ ପ୍ରକାଶ ଦାସ ଫୋନ୍ କଲେ, ଲଲ ବାବୁ ଫୋନ୍ କଲେ ମୋତେ ଇମିଡ଼ିଏଟଲି, କହିଲେ ସେ ଯାହା ହେଇଛି ହେଇଛି, କ୍ଷମା ପ୍ରାର୍ଥନା କରୁଛି ଯେ ଆପଣ ସେଥିରୁ ଓହରିଛନ୍ତି, ଆମ ଛୁଆ ଭୁଲ କରିଦେଲେ, ଆମ ଛୁଆ ଭୁଲ କରିଦେଲେ। ମୁଁ କହିଲି ମାରି ସାରିଲା ପରେ ଏଇ ଜିନିଷ କହିଛି। ସାଙ୍ଗେ ସାଙ୍ଗେ କହିଲେ ନହେଲେ ପରିସ୍ଥିତି ଭୟଙ୍କର ହେବ, କେସ୍ କଥା ବଢ଼େଇଲେ। ଲଲ ବାବୁ କହିଲେ ମୋତେ ଇମିଡ଼ିଏଟଲି, ମୁଁ ଫୋନ୍ କାଟିଦେଲି। ସିଏ ଲଲ ବାବୁ ଫୋନ୍ କରିଥିଲେ।
ଆପଣଙ୍କୁ ଭୁଲ ମାଗିଲେ ନା ଭୁଲ ମାଗିବା ବାହାନାରେ ଧମକେଇଲେ?
ଭୁଲ ମାଗିବା ବାହାନାରେ ମୋତେ ଧମକେଇଲେ ସିଏ ଆଜ୍ଞା। କାହାକୁ ଆଜ୍ଞା? ତାଙ୍କର ତ କାମ ହେଲା ଡୋମିନେଟିଂ ଆଟିଟ୍ୟୁଡ୍, ଲୋକଙ୍କୁ ଧମକେଇବା, ମାରିବା, ମୁହଁ ଚୁପ୍ ରଖିବା, ଯିଏ ଆବାଜ ଖୋଲିଲା ତାକୁ ରାସ୍ତାରୁ ହଟେଇ ଦେବେ। ସେଦିନ ପ୍ରମାଣିତ ହେଇଥିଲା, ମୋତେ ରାସ୍ତାରୁ ହଟେଇ ଦେଇଥିଲେ। ଯେତେବେଳେ ପେଡ଼ି ପୁଟୁଳାଟା ଖୋଲା ହେଉଛି, ସେ ଜାଣିଦେଲା ଯେ ହିମାଂଶୁ ଶେଖର ସାହୁ ପେଡ଼ି ପୁଟୁଳା ଖୋଲୁଛି, ଏଟାକୁ ରାସ୍ତାରୁ ସଫା କରିଦିଅ, ଆଉ କେହି ପେଡ଼ି ପୁଟୁଳା ଏଇଟା ଖୋଲିବାର ନାହିଁ, ଏଟାକୁ ସଫା କରିଦିଅ।
ଆପଣ ତ କହୁଛନ୍ତି ଯେ ଆସନ୍ତୁ ଯାଜପୁରର ସମସ୍ତେ ମିଶିକି ଡେଭଲପ୍ କରିବା।
ବିଲକୁଲ। 100%।
ଏବଂ ଯେତେବେଳେ ଜଣେ ଆପଣଙ୍କୁ ଭୁଲ ମାଗିଲେ, ମୁଁ ଯେମିତି କହୁଥିଲି ଆପଣଙ୍କୁ good to forgive, best to forget, ଆପଣ କିନ୍ତୁ କ୍ଷମା କଲେ ନାହିଁ, କ'ଣ ପାଇଁ?
ନା, ଯେତେବେଳେ ମୋତେ ମାଡ଼ ହେଲା ସେତେବେଳେ ସିଏ କହୁଛନ୍ତି ମୁଁ କ୍ଷମା ମାଗିଲି, ଏବଂ ତାପରେ ତତ୍କ୍ଷଣିତ।
ପୂର୍ବତନ ବିଧାୟକ ଯାଜପୁର ପ୍ରଣବ ପ୍ରକାଶ ଦାସ ଆପଣଙ୍କ ଓଟିଭି ମାଧ୍ୟମରେ କହିଲେ, ମୋ ଭାଇ ସେପଟେ ଯାଉଥିଲା, ମୋ ଭାଇ କିଛି କରିନି। ମୁଁ କିଛି ବୁଝିପାରୁନି, ଏଇଟା କୋଇନ୍ସିଡେନ୍ସ ନା ପ୍ରଯୋଜିତ?
ଆହୁରି ବି କହିଲେ, ମୋ ଭାଇ ଯଦି ଦୋଷୀ ତାହେଲେ ତାକୁ ଗିରଫ କର, ଫାଶୀ ଦିଅ, କାରଣ ମୁଁ, ମୋ ପରିବାର, ମୋ ଦଳ ହିଂସା ଉପରେ ବିଶ୍ୱାସ କରିନି। ଇଏ ବି କହିଥିଲେ ପ୍ରଣବ ପ୍ରକାଶ ଦାସ।
ମୁଁ ତ ସେଇ ଯୋଗୁଁ କହିଲି ଆଜ୍ଞା ଭାଇଜାନ ବୋଲି, କାରଣ ଆଇନ କାହାକୁ ଦଣ୍ଡ ଦେବ ନ ଦେବ ଆଇନ ଦେବ। ତମେ କିଏ କହିବାକୁ ମୁଁ ଥାନାକୁ ପଠାଉଛି ତାକୁ ବାନ୍ଧି ଦିଅ, ମୋ ଭାଇ ଯଦି ଦୋଷୀ ବାନ୍ଧି, ତମେ କିଏ କହିବାକୁ?
ତ ଆପଣ ଭାବୁଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତରେ ଆପଣ ନ୍ୟାୟ ପାଇବେ?
ଯିଏ ବି ଦୋଷୀ ହେଇଥିବ, ଦଳ ବଳ ନିର୍ବିଶେଷରେ ଯିଏ ବି ଦୋଷୀ ହେଇଥିବ ସେ ନିଶ୍ଚୟ ଦଣ୍ଡ ପାଇବ, ନିଶ୍ଚୟ ଦଣ୍ଡ ପାଇବ। ମୁଁ ଆଉ ଗୋଟେ କଥା ବି କହୁଛି, ବିରଜା ମା ସମସ୍ତଙ୍କର। ଏ ଯେଉଁ କଥା କଥିତ ମୋ ଯାଜପୁର, ମୋ ବିରଜା ମା, ମୋ ମାଟି ମା ପାଇଁ ଜେଲ୍ ପଳେଇବୁ, ଶହୀଦ ହେଇଯିବୁ। ତମେ କ'ଣ ଭଗତ ସିଂ? କ'ଣ ତମେ ମାଟି ମା ପାଇଁ ଶହୀଦ ହେଇଯିବ?
ନା ନା ନା, କହିଛନ୍ତି ନା, ମା ମାଟି ପାଇଁ ମୋ ଭାଇ ଜେଲ୍ ଯାଇଛି।
ମାଟି ମା କି ଚୋର ମୁହଁ ଆଜ୍ଞା। ସିଏ ଆସିଲେ, କହିଲେ ଲୋକଙ୍କ ଆଗରେ ଆମେ ବେଲ୍ ଆପ୍ଲାଏ କରିନୁ, ଆମେ ବେଲ୍ କେବେ ମାଗିବୁନୁ ଯେପର୍ଯ୍ୟନ୍ତ ଆମକୁ ଆମ ଲୋକ ଆରେଷ୍ଟ ହେଇଛନ୍ତି ନ୍ୟାୟ ନ ମିଳିବ। ଠିକ୍ ଅଛି, ତାହେଲେ ତମେ କାହିଁ ବେଲ୍ ଆଜ୍ଞା ଆପ୍ଲାଏ କଲ? କ'ଣ ପାଇଁ କଲ ଆଜ୍ଞା? ତମ ଷ୍ଟ୍ରାଟେଜି ଠିକ୍ ରଖ।
ଯେଉଁ ଚାଷୀ ଜଣକ ମାମଲା ରୁଜୁ କରିଥିଲେ ଏବଂ ଯେଉଁଥିରେ ଲଲବାବୁ ଗିରଫ ହେଲେ, ସେ ଚାଷୀ ଜଣକ ନେକ୍ସଟ ଡେ କ'ଣ କହିଲେ?
ଜଣାପଡ଼ୁଛି ଆପଣ ପା ଓଟିଭିରେ ଭିଜୁଆଲ୍ ଆସିଲା, ଫର୍ଚୁନର 999 ଆସିଲା, ସେ ଲୋକ ଘରୁ ନେଲା, ଏପର୍ଯ୍ୟନ୍ତ ସେ ଲୋକ ତାଙ୍କର କିଡ଼ନାପ୍ରେ ଅଛି। ଆଉ ଏଫଆଇଆର୍ଟା ଦେଲା ପରେ, ଏଣ୍ଟ୍ରି ହେଲା ପରେ, ଏଇଟା କ'ଣ ଆଜ୍ଞା କୋର୍ଟକୁ, ମାନ୍ୟବର କୋର୍ଟକୁ ଗଲା ଆଜ୍ଞା। ଆଉ ସେଥିରେ ତମେ ଏଫଆଇଆର୍ ଦେଲ, କୋର୍ଟକୁ ଯାଇଛ, ତମେ କ'ଣ ପଳେଇଛ ତମ ଘର କଥା? ଆଜି କବି ଏଫଆଇଆର୍ ଦେଇଦେବି, କାଲି ମୋତେ ପଇସା ଦେଇଦେବେ, କାଲି ମୁଁ ଧମକେଇ ଦେବି, କାଲି କହିଦେବିନି।
ଅଭିଯୋଗ ଆସୁଛି ଲିକୁ ବାବୁ ବ୍ଲକରେ ବିଲ୍ ଅଟକେଇ ଦେଉଛନ୍ତି।
ଆଜ୍ଞା, ଆପଣ ମୋତେ ଏଇଠି ପଚାରିଲେ କି ଜାଣିପାରିବେନି। ଆପଣଙ୍କର ବୁମ୍ କ୍ୟାମେରା ନିଅନ୍ତୁ, ମୁଁ ଖାତା ଖୋଲିଦେବି, ଦେଖିବେ। ବ୍ଲକରେ ପୂର୍ବତନ ସରକାରରେ ପେମେଣ୍ଟ ପଳେଇଛି, ପ୍ରକଳ୍ପ ନାହିଁ ଆଜ୍ଞା। ଯାଆନ୍ତୁ, ବିଡ଼ିଓକୁ ଡାକିଦେଇ ବସିବେ, ଆପଣ ଆସନ୍ତୁ କାଲି ଆଜ୍ଞା। ପ୍ରକଳ୍ପ ନାହିଁ, ଟଙ୍କା ଉଠିଛି, ସବୁଗୁଡ଼ା ବ୍ଲକ୍ କରାହେଲା ଆଜ୍ଞା। ସବୁଗୁଡ଼ା ଚେକ୍ କଲାବେଳକୁ ଗୁଡ଼ାଏ ଜାଗାରେ ପ୍ରକଳ୍ପ ନାହିଁ, ପଇସା ଉଠିଯାଇଛି। କେମିତି ଅଡ଼ିଟ୍ କରିବିନି ଆଜ୍ଞା? ଲୋକ ତ ନିର୍ବାଚିତ କରୁଛନ୍ତି। ସେଇ ଯୋଗୁଁ ଆଜ୍ଞା ଚୋରଙ୍କୁ ଧରିବା ପାଇଁ ସାଧାରଣ ଲୋକଟେ କେମିତି ତା କାର୍ଯ୍ୟ ହେଇପାରିବ, ଆମେ ଏବେ ସ୍କ୍ରୁଟିନି କଲୁ, ବାହାର କଲୁ। ବ୍ଲକର ବହୁତ ଫଣ୍ଡ ଏମିତି ଥିଲା, ବଞ୍ଚେଇଲୁ ଆଜ୍ଞା। ଏଇନା ହାରାହାରି 40 କୋଟି ଟଙ୍କା ବ୍ଲକର ଫଣ୍ଡ ଏଇନା ରିଜର୍ଭ କରି ରଖିଲୁ, ଯେଉଁଥିରେ ଏଇନା ପ୍ରକଳ୍ପ ଗୁଡ଼ା ଦେଉଛୁ, କାମ ହେବ ଠିକ୍ରେ, କେମିତି କାମ ହୋଇପାରିବ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତ ଘୋଷଣା କରିସାରିଛନ୍ତି ଯେ ବିରଜା ପ୍ରକଳ୍ପ ଯେମିତି ଚାଲିଥିଲା ଚାଲିବ, ବରଂ ଅଧିକ ଟଙ୍କା ଦରକାର ହେଲେ ଆମେ ଦେବୁ ଏବଂ ଠିକ୍ ସମୟରେ କାମ ଶେଷ ହେବ। ତା ସତ୍ତ୍ୱେ ବିଜେଡ଼ି କହୁଛି ଯେ ଆପଣ କଳ ବଳେ କୌଶଳେ ପ୍ରକଳ୍ପକୁ ବିରୋଧ କରୁଛନ୍ତି।
ବିରଜା ପ୍ରକଳ୍ପରେ ମିଛ ପ୍ରୋପାଗାଣ୍ଡା, ମିଛ ଏଜେଣ୍ଡାକୁ ଉଡ଼େଇକି ସରକାରକୁ ଡିଫେମ୍ କରିବା ପାଇଁ ଏଇଟା ଗୋଟେ ପ୍ରହସନ ଚାଲିଛି। ମୁଁ ସିଧା ସିଧା ଆପଣଙ୍କୁ କହୁଛି, ସାଧାରଣ ଜନତାଟେ ଯେଉଁଠି ଚାହିଁବ ତାର ହାଟ ହେବା ପାଇଁ, ସେ ଜାଗାରେ ତାର ହାଟଟେ ହେବ। ତମେ ଅଯଥା ବାଡ଼ି ଧରି ପରିବା ପିଟି ପାଟି ଭାଙ୍ଗି ଭୁଙ୍ଗି ଏଟା ହେଲାନି, ବିରଜା ପ୍ରକଳ୍ପଟାକୁ ବନ୍ଦ କରିଦେଉଛନ୍ତି। ଆରେ କିଏ ବନ୍ଦ କଲା? କ'ଣ ବନ୍ଦ କଲା? ଦେଖ ନା, ଠୋସ୍ ସବୁ ଆଣ, କିଏ ବନ୍ଦ କଲା?
ଆପଣଙ୍କ ଭାଇଜାନ ଆଉ ଗୋଟେ ଷ୍ଟେଟମେଣ୍ଟ ବି ଦେଇଥିଲେ। ସେ କହିଥିଲେ ପ୍ରକଳ୍ପ ପାଇଁ ସେଠି ଯେଉଁ ଜାଗା ଗଲା, ମୋ ମାମୁଁ ଘରର ଜାଗା ଯାଇଛି, ମୁଁ ଯାଇଛି ମାମୁଁ ଘର ଲୋକଙ୍କୁ ବୁଝେଇଛି।
ଲୋକ ପ୍ରତିନିଧି ଥିଲେ, ତାଙ୍କ କର୍ତ୍ତବ୍ୟ ସେଇଟା କରିବାର ଥିଲା। ମୁଁ ତ କହିବି ଏତେ ବର୍ଷ ଥିଲେ, ଏଇନା କାହିଁ ତାଙ୍କ ଆଖି ଖୋଲିଲା? 25 ବର୍ଷ ସରକାର ବିରଜାଙ୍କ କଥା ଦେଖାଲା, କ'ଣ ଲାଷ୍ଟ ଏଇ ବର୍ଷ ହେଲା ତାଙ୍କୁ ଦେଖାହେଲା? ଇଏ ସବୁ ଢଙ୍ଗି ରଚନା ଚାଲିଥିଲା, ଇଲେକ୍ସନ ପୂର୍ବରୁ ପ୍ରୋପାଗାଣ୍ଡା ଚାଲିଥିଲା। ଆମେ ବିରଜା ଏମିତି କରିଦେବୁ, ମନ୍ଦିର ଏମିତି କରିଦେବୁ, ଏଇଟା ଏମିତି କରିଦେବୁ, ମୋ ମା ମୋ ମା ଏ ଜିନିଷ କରିଦେବୁ। ତେଣୁ ଏଇଟା କାହା ଜାଗା ନୁହେଁ। ଜାଗାଟା ଯେତେବେଳେ ନେଉଛି ଆମେ ଖଜଣା ଦେଇକି ରଖୁଛେ। ସରକାର ତାଙ୍କର ଡେଭଲପମେଣ୍ଟ ୱେରେ ଏଇ ଯେଉଁ ରାସ୍ତା NH କାମ ହେଉଛି, ରୋଡ଼ କାମ ହେଉଛି, ଏଇଟା କ'ଣ ବ୍ୟକ୍ତିବିଶେଷ କାହା ଜାଗା ନଥିଲା? ତାଙ୍କୁ ଲ୍ୟାଣ୍ଡ ଆକ୍ୱିଜିସନ୍ କରି ପେମେଣ୍ଟ ଦେଇକି ନିଆହେଇନି? ନିଆହେବ। ସେଥିରେ ସିଏ କ'ଣ ଦାନୀ? ସିଏ କ'ଣ ହରିଶ୍ଚନ୍ଦ୍ର?
ବିଧାନସଭାରେ ଭେଟିଲେ ନା ନାହିଁ ପ୍ରମିଳା ଅପାଙ୍କୁ?
ବିଧାନସଭାରେ ନିଶ୍ଚୟ, ବିଧାନସଭା ଗୃହ ଗୃହ ଭିତରେ ଦେଖା ହେଲା, କିଛି ଅସୁବିଧା ନାହିଁ।
ଦେଖା ହେଲା ନା ନାହିଁ?
ଗୃହ ଭିତରେ ବିଧାନସଭାରେ
କିନ୍ତୁ ପ୍ରମିଳା ଅପା ଆପଣଙ୍କୁ କହିଲେ ରାତି 7ଟାରେ କେଉଁ ମିଟିଂ ପାଇଁ କେଉଁ ଅଫିସକୁ ଅନ୍ଧାରି ବିଜେ କରୁଥିଲେ ହିମାଂଶୁ ସାହୁ।
ମୁଁ ଅପାଙ୍କଠୁ ଏ ଆଶା କରୁନଥିଲି।
ପୂର୍ବତନ ସ୍ପିକର,
ଅପାଙ୍କଠୁ ମୁଁ ଟିକେ ସମ୍ବେଦନଶୀଳ ଆଶା କରୁଥିଲି, ଯେହେତୁ ଗୋଟେ ଲୋକ ପ୍ରତିନିଧି ଉପରେ ମାଡ଼ ହେଇଛି, ଆପଣ ଟିକେ ବିପଦ କହିଥାନ୍ତେ କି ମୁଁ ଦୁଃଖିତ। ସିଏ ଦୁଃଖିତ ନ କହି ଆହୁରି ଯେଉଁ ବର୍ବର ହିସାବରେ ଯେଉଁ ସେଟାକୁ ରଚନା କଲେ, ମୁଁ ତ କହିବି ଏମାନଙ୍କର ଗୋଟେ ପ୍ରପଗଣ୍ଡା ଥିଲା। କାରଣ ଏମାନଙ୍କର ମାଡ଼ ମାରିଲେ ଇଏ କାହିଁ ତା ଉପରେ ଏତେ କାହିଁ ପ୍ରପାଗଣ୍ଡା ବନାଉଛନ୍ତି?
ଆପଣ ଆଗରୁ ଅଭିଯୋଗ କରୁଥିଲେ ନା ସେମାନେ ଚାନ୍ଦା ମାଗୁଛନ୍ତି ବୋଲି? ଏବେ ସେମାନେ ଅଭିଯୋଗ କରୁଛନ୍ତି ଆପଣ ଚାନ୍ଦା ମାଗୁଛନ୍ତି ବୋଲି।
ଚାନ୍ଦା ଏଥିରେ ନୁହେଁ ଆଜ୍ଞା। ମୁଁ ବାରମ୍ବାର ଯେଉଁଟା କହୁଛି, ପୁଣି ଏଇଟା କହିବି, ସେ କଟ୍ କରି ସେଇଟା ବଜେଇବେ। ମୁଁ ପୁଣି କହୁଛି ଆଜ୍ଞା, ଆପଣ ଯେତେବେଳେ ଦୁର୍ଗା ପୂଜା କ୍ଲବରେ ହୁଏ, ଆପଣ ଯାଆନ୍ତି ଦୋକାନ ଫୋକାନ ସାହି ସାହିରୁ ମାଗନ୍ତି, ସେଇଟା କ'ଣ କୁହନ୍ତି?
ପାର୍ଟିସିପେସନ୍ ବା କଣ୍ଟ୍ରିବ୍ୟୁସନ୍।
ଏକ୍ଜାକ୍ଟଲି। ତ ଯେତେବେଳେ ଯେଉଁ ବେପାରୀଟି ସେଠି ବେପାର କରୁଛନ୍ତି, ସେ କ୍ରସର ହଉ, ପାହାଡ଼ ହଉ, କଣ୍ଟ୍ରାକ୍ଟର ହଉ, ଯେତେବେଳେ ଗୋଟେ ଦୁର୍ଗା ପୂଜା ଆଡ଼ମ୍ବରେ ହେବ ସେ ଜାଗାରେ, ସେ ଜାଗାରୁ ସେ ମାଟିରୁ ଦୁଇ ପଇସା ଲାଭ କରୁଛନ୍ତି, ତ ସେମାନଙ୍କୁ ଯଦି କଣ୍ଟ୍ରିବ୍ୟୁସନକୁ ତାଙ୍କୁ ଚାନ୍ଦା ଦେଖାହେଲା, ମୁଁ ସ୍ୱାଗତ କରୁଛି ଆଜ୍ଞା। ସେଥିରେ ମୁଁ ତାଙ୍କ ଭଳି ଆଟାଚ୍ ନେଇକି ଘରକୁ ଯାଉନି ଆଜ୍ଞା। ଘରେ ସେଥିରେ ଆମେ କୋଟି କୋଟି ଖାଉନୁ। ଆମେ କହୁଛୁ ଯେଉଁମାନେ ସେଠି ବେପାର କରୁଛନ୍ତି, ଖଣି ସେଠି, ପାଣି ସେଠି, ତେଣୁ ଡେଭଲପ୍ ସେ ଧର୍ମଶାଳାର ହେବା ଦରକାର ଏବଂ ସେଇ ଯେଉଁ ବେପାର କରୁଛନ୍ତି ସେଇଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଲ ଭଲ କାର୍ଯ୍ୟକ୍ରମ ହେବା ଦରକାର। କାରଣ ଆପଣଙ୍କୁ ଗୋଟେ କଥା ମୁଁ କହୁଛି ଆଜ୍ଞା, ଯେତେବେଳେ ଯାଜପୁରରେ ପୁରୁଣା ମହୋତ୍ସବ ହେଲା, ବଲିଉଡ଼ ନାଇଟ୍ ହେଲା, 8 8 ରାତି 15, 20, 25 କୋଟି ଖର୍ଚ୍ଚ ହେଲା, ସେ ପଇସା ଆସିଲା କେଉଁଠୁ ଆଜ୍ଞା? ଯିଏ ଯେଉଁ ବାଟରେ ଖାଇଛି ତା ଡରଟା ସେଇ ବାଟରେ ଲାଗୁଛି। କାରଣ ସେ ତ ଖାଇଛନ୍ତି, ସେ ଭାବୁଥିବ ଇଏ କାଳେ ଖାଇଦେବ, ଆ ନଳ ଫୁଲିଯିବ, ତେଣୁ ସେ ଡରଟା ତ ରହୁଛି। ବିଞ୍ଝାରପୁରର ମାନ୍ୟବର ବିଧାୟିକା ଯେଉଁ କହିଲେ, ବିଧାୟକ ଯାଉଥିଲେ ମାଇନିଂ ଅଫିସରକୁ ଡିଲ୍ କରିବାକୁ ପଇସା ପାଇଁ, ମୁଁ କହୁଛି ଏଇଟା ଲଜ୍ଜା ଲାଗୁଛି, ନିନ୍ଦନୀୟ ଘଟଣା। ତାଙ୍କ ମୁହଁରୁ ଏଭଳିଆ ବାଚଳାମି କଥା ବାହାରୁଛି ଆଜ୍ଞା। ଗୋଟେ ମାଇନିଂ ଅଫିସରକୁ, ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରକୁ ଗୋଟେ ଲୋକ ପ୍ରତିନିଧି ଯାଏ ସେଠୁ ପଇସା ଆଣିବାକୁ, ତାହେଲେ ତ ମୁଁ କହିବି ସିଏ ଯେତେ ବର୍ଷ ହେଲା ଯେଉଁ ଅଫିସର ବସିଥିଲେ ଏବଂ ଯେଉଁ ରାଜସ୍ୱରେ ବସିଥିଲେ, କ'ଣ ଖାଲି ପଇସା ଲୁଟିବାକୁ ବସିଥିଲେ?
ବ୍ଲାକ୍ ରୋଜର ତଦନ୍ତ ସିବିଆଇ କରୁଛି।
ମୋତେ କହିବାକୁ ଟିକେ ଦିଅନ୍ତୁ। ଆପଣ ଯୋଶୀଦା, ଆପଣ ଟିକେ ଗୋଟେ କାମ କରନ୍ତୁ। ଆପଣ ଭଲ କଥା କରୁଛନ୍ତି, ଖୋଲା କଥାରେ ସବୁ ଖୋଲୁଛନ୍ତି ଗୁମର। ହେଲେ ମୁଁ ଆପଣଙ୍କୁ ଗୋଟେ ଛୋଟ କଥା କହିବି, ଆପଣ ଟିକେ ବୁମ୍ ଧରନ୍ତୁ। ଆଜି ବି ଯାଆନ୍ତୁ ପାରାଦୀପ ପାଖରେ, ସେ ଜୋନ୍ ଗୋଟେ ଆକ୍ସିଡେଣ୍ଟାଲ ଜୋନ୍ ହେଇକି ଅଛି। ସେ ଜୋନ୍ କେତେବେଳେ ବି କ'ଣ ହେଇପାରିବ।
ପଡ଼ିଛି, ହଁ।
ସିବିଆଇ ତଦନ୍ତ ଯେତେବେଳେ କରୁଥିଲା, ତାଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ସପୋର୍ଟ ଦେଉନଥିଲା। ସେତେବେଳେ ଫାଇଲକୁ ସବୁ ଅଟକାଇକି ରଖା ହେଇଥିଲା। ସେ ଫାଇଲ ଏବେ ଖୋଲୁଛି। ମୁଁ ଆପଣଙ୍କୁ କହି ରଖୁଛି, ବ୍ଲାକ୍ ରୋଜ୍ରେ ଯେଉଁ ଯେଉଁ ଅନିୟମିତତା, ଆଇରନ୍ କେତେ ମେଟ୍ରିକ୍ ଟନ୍ ଯାଇଥିଲା, କ'ଣ ଯାଇଥିଲା, ସବୁ ପୃଷ୍ଠା ବାହାରିଲାଣି। ଏବେ ଖୋଲା ହେଉଛି ବ୍ଲାକ୍ ରୋଜ୍ରେ ଖୁବ୍ ଶୀଘ୍ର, ତାପରେ ତନାଗନା ହେଉଛି ନିଶ୍ଚୟ ଆଜ୍ଞା। ଏବେ ଆମ ସରକାରରେ ସବୁ ଜିନିଷ ତାର ବାହାରି ଯାଉଛି, ଟିକେ ଅପେକ୍ଷା କରିଦିଅ। ସେଇ ଯୋଗୁଁ ତ ଜଳାପଡ଼ା ହେଉଛି, ସେ ତ ଆଟାକ୍ କରୁଛନ୍ତି ମାରିଦେବା ପାଇଁ ନା, ଆପଣ ବୁଝି ସେଇ ଯୋଗୁଁ ସେ ତଥ୍ୟ ଗୁଡ଼ା ନ ବାହାର କରିବା ପାଇଁ ଯିଏ ଆବାଜ ଖୋଲୁଛି ତାକୁ ମାରିଦିଅ, ତାଙ୍କ ସ୍ଲୋଗାନ ଏବେ ଚାଲିଛି। ଆମ ସରକାରରେ ଯିଏ ଆଇନଠୁ ଉପରକୁ ଯିବ ତାକୁ ନିଶ୍ଚୟ ଦଣ୍ଡିତ କରାହେବ। ବ୍ଲାକ୍ ରୋଜ୍ର ଫାଇଲ୍ ବହୁତ ଶୀଘ୍ର ଖୋଲା ହେଉଛି।